ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୋର ଆଶା ଯେ ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଲିନୁ ବର୍ତ୍ତମାନ ପୁରା ମାନେ ସରବତ କରିବାରେ ବିଜି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତମର ନିରାମ ଆଇଁଷ କୋଉ ଦିନଠୁ ହେଲାଣି ମ୍ୟାଡ଼ାମ?
ଯେବେଠୁ ଦିଟା କଢ଼ା ହାବୁଡ଼ରେ ପଡ଼ିଛି ସେବେ।
ଆଚ୍ଛା।
ନହେଲେ ସେମିତି କିଛି ମ୍ୟାଟର ନୁହେଁ।
ସେମିତି କିଛି ମ୍ୟାଟର ନାହିଁ ତାହେଲେ। ହଁ, ତମ ବିରିୟାନୀ ରାଇସ୍ ପୁରା ମାନେ ଭାତ ଭଳିଆ ହେଇଗଲାଣି।
ଅଧିକା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଠିକ୍ ବିରିୟାନୀ କରିବା ଟାଇମ୍ରେ କି ଗ୍ୟାସ୍ ସରିଯାଇଥିଲା। ଯାହା ହଉ, ସଙ୍ଗେ ସଙ୍ଗେ ଆଉ ଗୋଟେ ଗ୍ୟାସ୍ ମିଳିଗଲା, ନହେଲେ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା ଆଜି। ଓହ, ଆଜିର କୁକର କିଏ ଲୋ? ଏଇ ପିଲାଟି।
ଆଜିର କୁକର ତମେ।
ମୁଁ।
ମୁଁ ବହୁତ ଥକିଗଲିଣି।
ସେଇଥିପାଇଁ ସବୁ ଶୁଖିଗଲାଣି।
ଆଉ ହବନି, ଟିକେ ଦହି ପିଇଦବା।
ହୁଁ, ଗାଲ ତ ଗଳି ଯାଉଛି, ଟାଣିକି କାଟିତେ ହେବ।
ଆଇଫୋନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବିରିୟାନୀ ଦେଖିପାରୁଥିବେ, ମାନେ ଅଧା ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଦମ୍ ଦେବା।
ଦେଇ ସାର, ଖାଇସାରିଲା ପରେ, ଟେଷ୍ଟ କରିସାରିଲା ପରେ ଦେନ୍ କମେଣ୍ଟସ୍ ମିଳିବ ତମକୁ।
ଓକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ କି ବର୍ତ୍ତମାନ ଦମ୍ ପାଇଁ ପ୍ରସ୍ତୁତ ହେଇଯାଇଛି। ତ ତା ସହିତ ଏଠି ଅଣ୍ଡା ଛଡ଼ା ଚାଲିଛି। ତ ଅଣ୍ଡା ତା ଦେହରେ ଅଣ୍ଡା ବର୍ତ୍ତମାନ ଦମ୍ ଦେବା। ଦେଖନ୍ତୁ, ବର୍ତ୍ତମାନ ଲିନୁ ମ୍ୟାଡ଼ାମ୍ ପୁରା ଅଣ୍ଡାକୁ ଦମ୍ ଦେବେ। ତ ଏଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବିରିୟାନୀ ଆଜି ହେଇଯାଇଛି। ତ ଚାଲନ୍ତୁ, ଖାଇବା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ପୁରା ଲିନୁ ମ୍ୟାଡ଼ାମ୍ ପୁରା ଲେଗ୍ ପିସ୍ଟାକୁ ଧରି ନେଇଛନ୍ତି। ଆଉ ପୁରା ବିରିୟାନୀ ପ୍ରସ୍ତୁତ, ତା ସହିତ ବି ରାଇତା ବି ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଖାଇବା ଚାଲିଛି। ବିରିୟାନୀ ମଧ୍ୟ ମାନେ ପୁରା ମସ୍ତ, ହଁ, ୟମି ପୁରା ହେଇଛି।
ପୁରା ୟମି।
ଆଉ
ଦୋକାନ ବିରିୟାନୀ ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଘରେ ହିଁ ତିଆରି କରି ମୋତେ ଖାଇବା ପାଇଁ ବେଶୀ ପସନ୍ଦ।
ତ ବର୍ତ୍ତମାନ ଖାଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ଫିରିୟାନୀ ଖିଆ ସରିଲା। ବର୍ତ୍ତମାନ ଯିବା ଟିକେ କୋଉଠିକି?
ସପିଂ।
ସପିଂ କରିବାକୁ ଯିବା। ତ ମାନେ ସେମିତି କିଛି ବଡ଼ ସପିଂ ନୁହଁ, ଯିବା ଶାଢ଼ୀ 2 ଖଣ୍ଡ ଆଣିବା।
ସାବିତ୍ରୀ ପାଇଁ।
ଆମର ସାବିତ୍ରୀ ଛିଡ଼ା ହେଇଛନ୍ତି, ତାର ବ୍ରତ କରିବା ପାଇଁ ଶାଢ଼ୀ ନେଇକି ଆସିବେ। ତ ଚାଲନ୍ତୁ।
ଚାଲନ୍ତୁ ଯିବା, ଦୋକାନରେ ଦେଖା ସାକ୍ଷାତ ହବ। ଦେଖନ୍ତୁ, ଫାଇନାଲି ଆମେ ଲୁଗା ଦୋକାନରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଭିତରେ।
ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ହେଉଛି ଶାଢ଼ୀ କିଣିକି ଆସିଲେ। ତ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଗୋଟେ ଜାଗାରେ ମାନେ
ବାଲେଶ୍ୱର ଗଜା ମନ୍ଦିର କୋଉଠୁ ଜାଣିଛନ୍ତି?
ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି।
ହଁ, ସେଇ।
ପୁରା ମସ୍ତ। ବର୍ତ୍ତମାନ ଗୋଟେ ଜାଗାରେ ଗୁପଚୁପ୍ ଖାଉଛୁ। ତ ଯିଏ ବି ଗୁପଚୁପ୍ ଦେଉଛନ୍ତି, ସେ ମାନେ ଆମର ଓଡ଼ିଆ ଲୋକ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଲୋକ। ଆଉ ତ ଆମେ ବର୍ତ୍ତମାନ ଆମ ସହିତ ଚିହ୍ନା ପରିଚୟ ହେଇଗଲେ। ହେଉଛି ଆମର ଗୋଟେ ଓଡ଼ିଆ ଲୋକଙ୍କର ମାନେ ଦୋକାନ, ମାନେ ଆମ ନିଜ ଓଡ଼ିଶା ଦୋକାନ ଜାଣିପାରୁଥିବେ। ଆଉ ଏ ଭାଇ ହେଉଛି ଭାଇ ମାନେ କେଉଁ ଜାଗା? ବାଲେଶ୍ୱର ବା ଭାଇ? ବାଲେଶ୍ୱର ଖଇରା କୁପାରୀ। ଏଟା ହେଉଛି ପୁନେରେ କେଶବ ନଗର। ଆପଣମାନେ ଜାଣିପାରୁଥିବେ କେଶବ ନଗର। ଯେଉଁମାନେ ପୁନେରେ ଅଛନ୍ତି, ତ ଏଇ ଜାଗାକୁ ଆସନ୍ତୁ, ଆସିକି ଭାଇଙ୍କ ସହିତ ଦେଖା କରନ୍ତୁ।
ଭାଇଙ୍କ ଗୁପଚୁପ୍ ବହୁତ ଟେଷ୍ଟି।
ଭାଇଙ୍କ ଗୁପଚୁପ୍ ବି ବହୁତ ଟେଷ୍ଟି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ବି ଜଗନ୍ନାଥ ଠାକୁର ବି ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଭାଇ, ମାନେ ଭାଇ ପୁରା ମିସିଂ ଅଛନ୍ତି। ଆଉ ଏଠି କେତେବେଳେ ଆସନ୍ତୁ, ଯେଉଁମାନେ ବି ପୁନେରେ ଅଛନ୍ତି ସେମାନେ। ନାଇଁ ନାଇଁ ନାଇଁ, କିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପୁରା ମାର୍କେଟିଂ କରିକି ଆଉ ପୁରା ଗୁପଚୁପ୍ ଖାଇକି ପହଞ୍ଚିଲୁ। ତ ମ୍ୟାଡ଼ାମ୍ ଆମର ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ସେ ପର୍ଯ୍ୟନ୍ତ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।
ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ରହୁଛୁ, ବାଏ ବାଏ।